ଲକଡାଉନ ସମୟରେ ସବୁ ରାଜ୍ୟରେ ଶ୍ରମିକମାନଙ୍କୁ ନିଜ ନିଜ ସରକାର ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହା ଭିତରେ ଓଡ଼ିଶାରେ ଫସି ରହିଥିବା ଆନ୍ଧ୍ରପ୍ରଦେଶର କିଛି ଶ୍ରମିକ ବି ଘରକୁ ଫେରିବାକୁ ବ୍ୟାକୁଳ। କିନ୍ତୁ ସେମାନଙ୍କୁ ଫେରାଇ ନେବାକୁ ଆନ୍ଧ୍ର ସରକାର କୌଣସି ବ୍ୟବସ୍ଥା କଲେ ନାହିଁ। ଏପଟେ ରୋଜଗାର ନଥିବାରୁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ତେଣୁ ବାଧ୍ୟ ହୋଇ ଚାଲି ଚାଲି ନିଜ ଘରକୁ ଫେରୁଛନ୍ତି ଏମାନେ। ତାଲଚେରରୁ 240 କିଲୋମିଟର ଚାଲି ଚାଲି ସୁନ୍ଦରଗଡ଼ରେ ପହଞ୍ଚିଥିବା ଏହି ଶ୍ରମିକମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ଯେତେବେଳେ ମହାମାରୀ କରୋନାକୁ ନେଇକି ସାରା ଭାରତ ଏବେ ଲକଡାଉନ୍ ରହିଛି, ତ କିଛି ଶ୍ରମିକମାନେ ଫସି ଯାଇଛନ୍ତି, ବାହାର ରାଜ୍ୟର ଶ୍ରମିକମାନେ ଆସିକି ବିଭିନ୍ନ ରାଜ୍ୟରେ ଫସି ଯାଇଛନ୍ତି। ସେତେବେଳେ କିଛି ଶ୍ରମିକ ତାଲଚେରରେ ମଧ୍ୟ ଫସି ଯାଇଥିଲେ। ତାଙ୍କ ଘର ହେଉଛି ମଧ୍ୟପ୍ରଦେଶ। ସେମାନେ ତାଲଚେରରୁ ମଧ୍ୟପ୍ରଦେଶ ଯିବା ପାଇଁକା ଚାଲି ଚାଲି ଆସିକି ବର୍ତ୍ତମାନ ସୁନ୍ଦରଗଡ଼ରେ ପହଞ୍ଚନ୍ତି। ତ ଆମେ ତାଙ୍କୁ ଦେଖା ହେଇଥିଲୁ, ତାଙ୍କ ସହ କଥା ହେଇଥିଲୁ। ସେମାନଙ୍କ ପାଖରେ ଯେତେବେଳେ ପଇସା ନାହିଁ, ଖାଇବାକୁ ନାହିଁ, ସେମାନେ ଚାଲି ଚାଲି ଯାଉଛନ୍ତି। ତାଙ୍କ ସହ କଥା ହେଇଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ କିଭଳି ଭାବରେ ଆସିକି ତାଲଚେରରୁ ମଧ୍ୟପ୍ରଦେଶ ଯେଉଁ ଯିବେ, କେତେ ଯେତେବେଳେ 200 କିଲୋମିଟର ଅତିକ୍ରମ କରିକି ଆସିକି ପହଞ୍ଚି ଗଲେଣି, ସୁନ୍ଦରଗଡ଼ରେ ପହଞ୍ଚନ୍ତି। ତାଙ୍କ ସହ ଦେଖା ହେଇଥିଲୁ, ତାଙ୍କ ସହ କଥା ହେଇଥିଲୁ, ତାଙ୍କର ପ୍ରତିକ୍ରିୟା ନେବା ସେମାନେ କିଭଳି ଭାବରେ ତାଲଚେରରୁ ଆସିକି ସୁନ୍ଦରଗଡ଼ରେ ପହଞ୍ଚିଲେ, ଯେଉଁ ଯିବେ ଏତେ ବାଟ, ଯେଉଁ ପଥ ଅତିକ୍ରମ କରିକି ଯେଉଁ ଆସିଛନ୍ତି, ଯେଉଁ ପଥ ଏତେ ବାଟ ଯେଉଁ ପଥ ଅତିକ୍ରମ କରିକି ଯିବେ, ତାଙ୍କର ପ୍ରତିକ୍ରିୟା ନେବା। आप कहाँ से आए हैं?
सर, हम तालचेर से आ रहे हैं, सीधी जिला जाएंगे मध्य प्रदेश से।
तो क्या काम कर रहे थे आप?
सर, रोड वर्क में काम कर रहा था सर। नहीं सर, हमारे पास कंपनी अपना आधार कार्ड है, लेकिन कंपनी का कुछ नहीं है सर। सर, किसी ने कुछ नहीं पूछा। जो भी पुलिस वाला मिलता था तो बोलता था कि इधर कहीं नहीं रुकना, सीधा डायरेक्ट टाउन से बाहर जाके रुकना, कहीं दुकान पे कुछ लेना नहीं, खरीदना नहीं, नहीं तो हम लोग पा जाएंगे तो तुम लोगों को अंदर कर लेंगे, ये वो ऐसे सर पुलिस वाला बोलता था। बाकी कोई कुछ नहीं, सहयोग कुछ नहीं किया।
पैदल चलेंगे, जब तक शरीर में जान रहेगी तो चलते रहेंगे सर, देखेंगे कितना दिन में पहुंचते हैं।
तुम तालचेर से कितना दिन यहाँ पे पहुँचा?
सर, यहाँ तालचेर से मैं तीन दिन हो गए सर।
सर, पैसा तो अभी थोड़ा बहुत है खर्चा वर्चा के लिए, थोड़ा रास्ते के लिए। सर, एमपी जाएंगे, मध्य प्रदेश।
तो कैसा जो फोन पे क्या?
जी सर, हेल्पलाइन पे फ़ोन किए थे तो लगा ही नहीं था। बाकी लिस्ट उस्ट हम लोग इधर विधायक को दिए थे, उसका कोई कुछ नहीं मिला है।
तो आप इतना दूर?
सर, वो लोग बोलते थे कि आप लोग जल्दी यहाँ से निकल जाइए, 10 किलोमीटर के अंदर पे आपको लोग नहीं दिखना चाहिए।
ଓଡ଼ିଶା ସରକାର ଯେଉଁ ବାହାର ରାଜ୍ୟରେ ଯେଉଁ ଶ୍ରମିକମାନେ, ଓଡ଼ିଶାର ଶ୍ରମିକମାନେ ଫସି ରହିଛି, ତାଙ୍କୁ ଆଣିବା ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉ। ସେଇଭଳି ଭାବରେ ଯେତେବେଳେ ବାହାରର ଶ୍ରମିକମାନେ ଓଡ଼ିଶାରେ ଫସି ରହିଛନ୍ତି, ସେମାନଙ୍କୁ ତାଙ୍କର ସରକାର ନିଶ୍ଚିତ ଭାବରେ ନେବା ଦରକାର। ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ତାଙ୍କ ରାଜ୍ୟରେ ପହଞ୍ଚି ପାରିବେ ବ୍ୟବସ୍ଥା କରିବା ଦରକାର। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ସହ ଉପେନ୍ଦ୍ର ମହାରଣା, ନ୍ୟୁଜ୍ 7।